ये एल्विश भाई के सामने कोई बोल सकता है क्या?
ଏ ଏଇଟା ଷ୍ଟାର୍ଟ। ତ ଦେଖନ୍ତୁ ବାହୁବଲି ଆମର। ଓକେ, ଏଇଟା ହେଉଛି ଆମର ଭାତଟା, ତ ଏଇଟା ହେଉଛି ଚିକେନ। ତ କେମିତି ହେଇଛି କମେଣ୍ଟ କରି କହିବେ। ଆଉ ତ ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ଆମେ ଭୋଜି ଯାଇନୁ। ତ ଶ୍ରାବଣ ମାସରୁ ହିଁ ଆମେ ଭୋଜି ଯିବୁ ଯିବୁ ବୋଲି ଭାବୁଥିଲୁ, ତ ଯାଇପାରୁନୁ। ତ ଆଜି ଗୋଟେ ହଠାତ୍ ବାହାରୁଛୁ। ତ 5-6 ଜଣ ଏଇ ଗୋଟେ ମିଶିକି ଛୋଟ ଭୋଜିରେ ଯାଉଛୁ। ତ ବେଶୀ ବଡ଼ ବି ନୁହେଁ, ତ ନର୍ମାଲ ଏମିତି ଗୋଟେ ଭୋଜି ଯାଉଛୁ। ରାଜା, ଯିବା? ହଉ, ଚାଲନ୍ତୁ ଯିବା, ସେଠି ଦେଖାବ। ତ ଫ୍ରେଣ୍ଡସ୍, ଆମେ ଆସି ଏଇ ଜାଗାରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଟାଇମ୍ ହେଇଛି ଘଣ୍ଟେ 10। ତ ଆମେ ଘଣ୍ଟେ 10ରେ ଭୋଜି ଆସିଛୁ। ତ ଟିକେ ଲେଟ୍ ହେଇଗଲା ଆସିଲା ବେଳେ, କିଛି କାମ ଥିଲା, ତ କାମ ସାରିକି ଆସି ଲେଟ୍ ହେଇଗଲା। ତ ଏଇଟା ହେଉଛି ଆମର ଲୋକେସନଟା। ତ ଦେଖନ୍ତୁ, ଏଇଟା ଆମେ ଭୋଜି କରୁ। ତ ୟା ତଳେ ନଦୀଟା ଅଛି, ନଦୀ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ଏ ହେଉଛି ପ୍ଲେସ୍ଟା, ଦେଖନ୍ତୁ କେମିତି ହେଇଛି। ଆଉ ବର୍ତ୍ତମାନ ଚୁଲି ବନା ଚାଲିଛି। ତ ଏଇଟା ଚୁଲି ଆମର ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘଣ୍ଟେ ଅଧେ ହେଲାଣି। ତ ଏବେ ଆମର ନିଆଁ ଲାଗୁଛି। ତ ଏଇଟା ଗୋଟେ ଚୁଲି ଆଉ ଏଇଟା ଗୋଟେ ଚୁଲି। ଆଉ
ଫ୍ରଣ୍ଟରେ ଅଛି ବେ।
ବର୍ତ୍ତମାନ ଅର୍ଜୁନ ନିଆଁ ଲଗେଇଛନ୍ତି।
ଦେଖ ଟିକେ ଥୋବଡ଼ା।
ଅର୍ଜୁନ, ମୁହଁଟା ଟିକେ ଦେଖେଇ ଦେ। ଅର୍ଜୁନ ନିଆଁ ଲଗେଇଛନ୍ତି। ଭଲରେ ଲଗା, ଭଲରେ ଲଗା।
ଜାଣିଲା ଲଗେଇ।
ସାନ ପିଲା ହେଇଛି। ବର୍ତ୍ତମାନକୁ ସ୍କାଇସାନ ଭାଇ ଆମର ରୋଷେଇ କରିବେ।
ଇଏ ସାଇଡରେ ଇଏ କରେ, ଚୁଲି ଆଣେ ଚୁଲି।
ତ ଭାଇମାନେ, ଆପଣ ଦେଖିପାରୁଥିବେ, ଆମେ ଗୋଟେ ସାନ ହେଉଛି ରାଜା, ତାପରେ ମୁଇଁ, ତାପରେ କିରଣ, ତାପରେ ଶୁଭମ, ତାପରେ ତମେ।
ସବୁଠାରୁ ସାନ ପରେ ତୁ। ତମେ ହାଡ଼ା ବିଲ ଚୁଲି କାଇଁ ଲଗେଇ? ନାଇଁ ନାଇଁ, ଲଗେଇ ଦେ। ଗରମ ଅଛି। ଖାନା। ଅର୍ଜୁନ, ଟିକେ ଇଏ କରେ।
ନରୁଟୋ।
ବିଲୁ।
भाई का भाईचारा का बर्थडे का देख रहे हो ये।
ये एल्विश भाई के सामने कोई बोल सकता है क्या?
ठीक है, देख।
ऐसा देख रहे हैं, एल्विश भाई के सामने कोई बोल सकता है?
ହଁ, ସେମିତି ଟିକେ କହ। ତାହେଲେ କହ, ତାହେଲେ କେ।
କହ, ଭଲ ଅଛି କହ।
କହିବା।
ହଁ, ଇଆଡ଼େ ଦେଖ, କ୍ୟାମେରା ଦେଖ। ତାପରେ ବିଲୁ ଦୂର କାଢ ହେଲା।
ନାଇଁ ନାଇଁ, ପିଣ୍ଟୁ ଭାଇ କଥା କହ।
भाई के सामने कोई बोल सकता है क्या? ए
ଲଣ୍ଡା ଟାକରା।
ଆୟନ୍ତି ଲଜ୍ଜା।
ତ ଫ୍ରେଣ୍ଡସ୍, ଆମେ ସକାଳୁ କିଛି ଖାଇନଥିଲୁ, ତ ଟିକେ ଲେଟ୍ ହେଲା ଆସିଲା ବେଳେ। ତ ଟିକେ ସ୍ପ୍ରାଇଟ୍ ପିଇବୁ ଏବେ। ଓକେ, ଟିକେ ଚେସ୍ ଟିକେ କରିଦିଅ ସବୁ ଯାଅ। ଏ ଏଇଟା ଷ୍ଟାର୍ଟ। ଅର୍ଜୁନ।
ତ ଗାଇସ୍, ଆଉ ସବୁ ପିଲାମାନେ କାମରେ ଲାଗି ପଡ଼ିଛନ୍ତି।
ଭଲ ଲାଗୁନା, ଏମିତି ଏମିତି ପକେଇଲେ ଭଲ ଲାଗୁନି।
ସବୁ ପିଆଜ କାଟି କାଟିରେ ବ୍ୟସ୍ତ ଅଛନ୍ତି। ସିଏ ଆଳୁ ଧୁଆ ଧୁଇ କରୁଛି।
ନାଇଁ, ଟିକେ ପାଣି କରିକି।
ଆଉ ଦୁଇଟା ନାଳୁଆ ଖାଲି ବୁଲୁଛନ୍ତି। ସିଆଡ଼େ ଭାତ ଚାଲିଛି। ଆଉ ଦେଖନ୍ତୁ ଆମ ଜାଗାଟା, ଆମ ଭୋଜି ପ୍ଲେସଟା।
ସବୁ ଯାକ ଆମେ
ଏତିକି ଥାଉ କି
ଥାଉ।
ତ ବର୍ତ୍ତମାନ ଭାତଟା ବସି ସାରିଛି, ପିଣ୍ଟୁ ଭାଇ ରୋଷେଇ କରୁଛନ୍ତି ଆଉ ଏଠି ଶୁଭମ ଭାଇ କାଟୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାତ ହେଇଗଲା। ତ ଚାଲେ, ଆଗକୁ ଚାଲେ, ଆଉ ଟିକେ ଅଧିକ ଇଏ କର। ତ ଫ୍ରେଣ୍ଡସ୍, ଭାତ ଆମର ରେଡ଼ି ହେଇଗଲା। ତ ଆଦି ଚିକେନ ରୋଷେଇ କରୁଛନ୍ତି। ତ ଦେଖନ୍ତୁ।
ସବୁଦିନ ବାଣ୍ଡ ଏମିତି କରୁ, ଦିନେ ଗୋଟେ ଆଇଲେ ବାଣ୍ଡ କେତେ।
ଆଦି, ଟେଷ୍ଟ ପୁରା ଭଲ ହେବା ଦରକାର।
ଏକ ନମ୍ବର।
ସିମ୍ପାତି ଡାକୁ।
ଧୋଇଛ କି ନାଇଁ ଭାଇ?
ଦୁଇ ସବୁ ଧୁଆ ହେଇଯିବେ। ନାଇଁ, ଭଲ ହବ।
ଆରେ, ଧୁଆ ହେଇଛି ଆଳୁ। ଜାଳ ଦିଅ ନାଇଁ।
ଏ ରାହୁଲ, ପାଣି ବୋତଲ ଗୋଟେ ଆଣି।
ଜାଳ ଘିଚ, ପାଣି ଟିକେ ଆଣ। ଜାଳ ଘିଚ, ପାଣି ଟିକେ ଆଣ।
ତ ଫ୍ରେଣ୍ଡସ୍, ଆମର ଏବେ ମସଲା କଷା ସରିଗଲା, ଦେଖନ୍ତୁ। ତ ଏବେ ଚିକେନ ପଡ଼ିବ ବର୍ତ୍ତମାନ। ପକା ପକା। ତ ଚିକେନ ପଡ଼ିଲା ବର୍ତ୍ତମାନ।
ପକା।
ସବୁ ଯା ପକଉନୁ ଗୋଟେ ଥରେ।
ନାଇଁ, ହାଣ୍ଡି ଇଏ ହେଇଯିବ।
ଦେଖିକି।
ପକା।
ଧୀରେ ଧୀରେ ପକା। ଆଦି ଚିକେନ ଆଜି ରୋଷେଇ କରୁଛି। ଖାଇସାରିଲା ପରେ ଟିକେ ସବୁ ରିଭ୍ୟୁ ଦେଇଦେବ, ହେଲା।
ଏ ମାଡ଼ବ ଆଡ଼େ। କେନେ ମୁଁ କରିଦେବି ଏଟା ବାଗେଇକି।
ଦେଖନ୍ତୁ ଚିକେନଟା ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଡ଼ି ମାଂସଟା ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ ଖାଡ଼ି ମାଂସଟା, ଏଟା ଚିକେନଟା କେମିତି ହେଇଛି ଦେଖନ୍ତୁ।
ଏମିତି କେତେଟା କରିଦେଇଥିବ ସିରିୟସ୍ ଦେନେଗା ମିଣ୍ଟୁ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ସରିଲା। ତ ଆମେ ବର୍ତ୍ତମାନ ଗାଧେଇ ଆସୁଛୁ। ତ ଗାଧେଇକି ଯାଇକି ଖାଇବୁ ଆଉ। ତ ଦେଖନ୍ତୁ ନଦୀଟା ଟିକେ। ଏଇଟା ଗାଧେଇବୁ ଆମେ, ଗାଧେଇକି ଯାଇକି ଖାଇକି ମୁଁ ଆପଣଙ୍କୁ କଥା ହେଉଛି ଆଉ। ତ ନଦୀଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ବଢ଼ିଆ ନଦୀଟା। ତ କାହାର ଯଦି ପିକନିକ୍ କରିବାର ଅଛି ତ ଆସନ୍ତୁ, ବଢ଼ିଆ ଏନ୍ଜୟ କରିକି ଯିବେ। ଏଇ ଥାଉ। ତ ଦେଖନ୍ତୁ ବାହୁବଲି ଆମର। ବାହୁବଲି ଭାଇ, ବାହୁବଲି 2 କି ବାହୁବଲି 3? ଏଇଟା ହଉଛି ଆମର ବାହୁବଲି 3। ବାଡ଼ିରେ ଭସେଇ ଦେ। ତ ବହୁତ ବାହୁବଲି ଆଡ଼େ ଦେଖିଦିଅ, ବାହୁବଲି ଟିକେ ଦେଖନ୍ତୁ ବାହୁବଲି। ଚାଲ ଚାଲ। କିରଣ, ବାହୁବଲି ନାହିଁ, ବାହୁବଲି କାମ ନାହିଁ। ଓକେ ପାରେ। ହାଲିଆ ହେଇଗଲୁ? ହଉ, ଆସ। ତ ଫ୍ରେଣ୍ଡ ଦେଖନ୍ତୁ, ରାଜା ଗୋଟେ ଶିବଲିଙ୍ଗ ବନେଇଛି, ତ ତାକୁ ଟିକେ ଅର୍ଜୁନ ସାହାଯ୍ୟ କରୁଛି। ତ ଶିବଲିଙ୍ଗଟା କେମିତି ହେଇଛି ଦେଖନ୍ତୁ, ବହୁତ ଭଲ ହେଇଛି ଶିବଲିଙ୍ଗଟା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧୋଇ ସାରିଲୁ, ତ ଏବେ ଯାଇକି ଆମେ ଖାଇବୁ। ତ ମୁଁ ସେଠି ଯାଇକି କଥା ହେଉଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଖାଇବା ରେଡ଼ି ହେଇଛି, ତ ଏବେ ଆମେ ଖାଇବୁ। ତ ଦେଖନ୍ତୁ ଆଦି ରୋଷେଇ କରିଛି କେମିତି। ଏଇଟା ହେଉଛି ଆମର ଭାତଟା, ତ ଏଇଟା ହେଉଛି ଚିକେନ। ତ କେମିତି ହେଇଛି କମେଣ୍ଟ କରି କହିବେ ଆଉ।
ଭାତ ପଲା ପଳେଇବ ନାଇଁ ଆସ୍ତେ।
ମୋର ହେଟା ପକେଇ ଦେ। ହଁ, ତ ଖାଇଚାଲ ସବୁ।
ଟିକେ ବି ରାଗ ନାହିଁ।
ଏରେ ମା, ଟିକେ ବି ରାଗ ନାହିଁ ବେଲା। ପାଣି ଦେଇଦମ ତାକୁ ଗିଲାସ।
ଅର୍ଜୁନ, ରାଗ ହଉନି କିରେ?
କେତେଟା ଗ୍ଲାସ ଧରିଲ କିଏ କିଏ?
ଏ ଗିଲାସ କେତେଟା ଧରିଛ?
ପିଣ୍ଟୁ ଭାଇ।
ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦେଇଦେ।
ଏ ମା, ସେ ଗ୍ଲାସ ତ ଅଧା ସିଆଡେ ଅଛି ଗୋ।
ହଁ, ଅଧା ବୋତଲ ଇଏ କଥା।
ଧର କି।
ତ ବର୍ତ୍ତମାନ ଏବେ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଅର୍ଜୁନ, ଚିକେନ କେମିତି ହେଇଛି?
ପୁରା ମସ୍ତ ଜାଣିଛ।
ମୁଁ କିନ୍ତୁ ଠିକ ରାନ୍ଧିଛି ଏଇଟା।
ହସ ଦେଖ, ଏ ମା, ହସ କାମ କି ହସ ମାରୁଛି।
ରାଧି ରାଧି ଦେଖ।
ପୁରା ଗରମ।
ହଁ।
ଗରମ ଝାଳ ଝାଳ। ଏଇଠି ଏଇଠି।
ଇନର ପେଣ୍ଡେ ସିରୁ ପେଣ୍ଡେ ବୋଲ ନାଇଁ ମା, ସିରିୟସ୍ ରାନ୍ଧୁ ମାନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଲା। ତ ଏବେ ଆମେ ଟିକେ ଯିବୁ, ପିଲାମାନେ ସବୁ ବାସନ ଧୋଇବେ। ତ ସବୁ ଧୁଆଧୁଇ କରିକି ଆମେ ଭିଡ଼ିଓଟାକୁ ଏଣ୍ଡ କରିବୁ। କିରଣ, ଦେଖିକି ପଡ଼ିଯିବୁ।
ବାଟ କିଆ ଖାଲି ମା ଖାଇ ପିଇ ପିଇକି ରହିଲେ ହବ ବାଟ।
ଅର୍ଜୁନ, ଭଲରେ ଧୁ, ଖାଲି ଖାଇଲେ ହବ? ଭଲ ଟିକେ ଧୁ। ଅର୍ଜୁନ, ଏଇଟା ତୋର ଗାର୍ଲଫ୍ରେଣ୍ଡ ପାଖକୁ ଭିଡ଼ିଓଟା ଯିବ ଆଉ ସତରେ। ଆଉ
ହୋଟେଲରେ ମାଛ
ହେଲେ ଭୋଜିଟା ଭଲ ଲାଗିଲା ତ?
ଆଉ
ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜି ସରିଲା। ତ ମୁଁ ଆପଣଙ୍କୁ ତ ଫାଷ୍ଟ କ୍ଲାସ୍ ସେୟାର କଲି। ତ ଭିଡ଼ିଓଟି କେମିତି ହେଇଛି ଆଜିର, ତ ଆପଣମାନେ କମେଣ୍ଟ କରି କହିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।